ଯେ ଆପଣ ମୋନାଲିସା ମ୍ୟାଡ଼ାମକୁ କେବେ ଅଭିନୟକୁ ଆସିବେ ଟ୍ରାକ୍ ମାନେ ଗୋଟେ?
ଆମେ ଆସୁ, ବେଳେ ବେଳେ ଆସୁ ଆକ୍ଚୁଆଲି।
ନାଇଁ, ବହୁତ ଦିନ ହେଲା ଆମେ ଆପଣଙ୍କୁ ଦେଖିଦେଲୁ 2 ବର୍ଷ ପରେ, କିନ୍ତୁ ମୋନାଲିସା ମ୍ୟାଡ଼ାମକୁ ଦୀର୍ଘ ଦିନ ହେଲା।
ଦେଖନ୍ତୁ, ଆଉ ତ ଆଲବମ୍ ଆମେ କେବେ କରୁନାହୁଁ କିମ୍ବା ସେତେବେଳେ ସେ ଆଲବମରେ ବହୁତ ସାରା ଆଲବମ୍ କୁଇନ୍ ହେଇକି ଥିଲେ।
Queen ଥିଲେ, ହଁ।
ଆଜ୍ଞା, ସେତେବେଳେ ତାଙ୍କ ସହିତ ଯାହା ସୁଯୋଗ ଥିଲା। ତାପରେ ଆମର ବାହାଘର ହେଇଗଲା। ବାହାଘର ପରେ ଆମେ ମାନେ ସିଏ ମାନେ ଡିସାଇଡ୍ କଲେ ଯେ ସେ କ୍ୱିଟ୍ କରିବା ଏକ୍ଜାକ୍ଟ ୱାର୍ଡ କେବେ କେହି ସେ ୟୁଜ୍ କରିନାହାନ୍ତି, ବଟ୍ ମୁଁ ତାଙ୍କୁ ଯେତିକି ବୁଝିଛି, ଯେତିକି ଜାଣିଛି, ସେ ବହୁତ ହି ଓଭର ଆମ୍ବିସିୟସ୍ ବା ଆମ୍ବିସିୟସ୍ ନଥିଲା ଅଭିନୟକୁ ନେଇକି।
quit କରିଯିବି।
ନହେଲେ ଭବାନୀ ଏଇ ମୁଁ କ'ଣ ତାଙ୍କୁ କେବେ ବି ତାଙ୍କର ଅଭିନୟ କରିବାର ଥିଲେ ସେ କରିଥାନ୍ତେ।
ନାଇଁ, ଏବେ ସେ କମ୍ ବ୍ୟାକ୍ କରିବେ ନା ନାଇଁ, ସେମିତି କିଛି planning?
ଏବେ Recently କିଛି ଦିନ ପୂର୍ବ, 2 ବର୍ଷ ପୂର୍ବରୁ ସେ ଗୋଟେ ଅର୍ଦ୍ଧାଙ୍ଗିନୀ ବୋଲି ମୋରି ପ୍ରଡକ୍ସନ ହାଉସରେ ଗୋଟେ ଆମେ ଟେଲିଫିଲ୍ମ କରିଥିଲୁ ଜି ସାର୍ଥକ ପାଇଁ, ଯୋଉଥିରେ ସେ ମେନ୍ ଲିଡ୍ରେ ବି ଥିଲେ।
କିନ୍ତୁ ଅନେକ ସମୟରେ ଦେବାଶିଷ, ସେ କଥା କୁହାଯାଏ ଯେ ଯେଉଁମାନେ ମେକଅପ୍ ନିଅନ୍ତି ସେମାନେ ପ୍ୟାକଅପ୍ କରିବା ଭାରି କଷ୍ଟ। ଏ କଥା ଆମେ ସବୁ ହିରୋ ହିରୋଇନକୁ ପଚାରୁଛୁ। ତ ସେମିତି ମୋନାଲିସା ମ୍ୟାଡ଼ାମଙ୍କ ମନରେ କ'ଣ ଟିକେ କଷ୍ଟ ହୁଏ?
ମୋନାଲିସା ମ୍ୟାଡ଼ାମଙ୍କ ମନରେ ତାଙ୍କ ପ୍ରାୟୋରିଟି, ଯେତେବେଳେ ସେ ବାହା ନ ହେଇଥିଲେ, ତାଙ୍କ ପ୍ରାୟୋରିଟି ବୋଧହୁଏ, ମୁଁ ଯୋଉଟା ଫିଲ୍ କରିଛି, ତାଙ୍କୁ ଯେତିକି ବୁଝିପାରିଛି, ତାଙ୍କ ପ୍ରାୟୋରିଟି ସେତେବେଳେ ବୋଧହୁଏ ସିନେମା ଥିଲା ବା ଆଲବମ୍ ଇଣ୍ଡଷ୍ଟ୍ରି ଥିଲା। ବଟ୍ ବାହାଘର ପରେ ସେ ତାଙ୍କ ନିଜ ପ୍ରାୟୋରିଟିକୁ ବୁଝିପାରିଲେ ଯେ ମୋର ପ୍ରଥମ ପ୍ରାୟୋରିଟି ହେଉଛି ମୋ ପିଲାମାନଙ୍କୁ କେମିତି ବଡ଼ କରିବି। ଆଉ ଗୋଟେ ଏଇଠି ଗୋଟେ ମାନେ ମୁଁ ଏଇଟା ଆମେ ଦୁଇ ଜଣଙ୍କୁ ଫିଲ୍ ବି କରିଛୁ, ଆଇଦର ବାପା ଅର୍ ମା କାହାକୁ ଗୋଟେ ଫୁଲ୍ ଟାଇମ୍ ପିଲାମାନଙ୍କୁ ଦେବାକୁ ପଡ଼ିବ, କାରଣ ଆଜିକା ଦିନରେ ଘର ସମ୍ଭାଳିବା, ପିଲାମାନଙ୍କୁ
ଦେବାକୁ ପଡ଼ିବ ପିଲାମାନଙ୍କୁ। ତ ଏମିତି ହେଲାନି ତ ଯେ ମୋନାଲିସା ମ୍ୟାଡ଼ାମଙ୍କୁ ତାଙ୍କ କ୍ୟାରିୟରକୁ ସାକ୍ରିଫାଇସ୍ କରିବାକୁ ପଡ଼ିଲା ନାଇଁ?
ଆମେ ଗୋଟେ ସମୟରେ ଆମେ ଦୁଇ ଜଣଙ୍କ ଇନଫ୍ୟାକ୍ଟ ସାକ୍ରିଫାଇସ୍ କରିଥିଲୁ। 2005ରୁ 2010 ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କ କେବେ କାମ କରିନାହୁଁ। ମୁଁ ତ ପୁରା ଲାଇନ୍କୁ ଛାଡ଼ିକି ପଳେଇଲି, କାରଣ ମୋତେ ଗୋଟେ ଫିଲ୍ ଥିଲା ଯଦି ମୋ ସ୍ତ୍ରୀ ଲାଇନ୍ ଛାଡ଼ିଦେବେ, ମୁଁ ଯାହାକୁ କେତେ
ଆପଣ ଇନସିକ୍ୟୁର ହେଇକିରି କର୍ପୋରେଟ ଜଗତକୁ ଗଲେ ନା ଫ୍ୟୁଚର ଦେଖିଲେ କର୍ପୋରେଟ ଜଗତ?
ଇନସିକ୍ୟୁର ତ ମୁଁ କୌଣସି ଜିନିଷରେ ଆଜି ପର୍ଯ୍ୟନ୍ତ କେବେ ବି ହେଇନି। ତ ପରିସ୍ଥିତି ଅନୁସାରେ ଯାହା ଯାହା ଭଗବାନ ମୋ ସାମ୍ନାକୁ ଆଣିଛନ୍ତି, ମୁଁ ତାକୁ ଆକ୍ସେପ୍ଟ କରିଛି।